ପୁଣି ହାର୍ଦ୍ଦିକ ପାଣ୍ଡ୍ୟା ଫ୍ଲପ୍। ପାଣ୍ଡ୍ୟା ଖାତା ଖୋଲିବା ପୂର୍ବରୁ ଆଉଟ୍। ଚିନ୍ତାରେ ଏବେ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସମୟ ବହୁତ ଖରାପ ଚାଲିଛି। ତାଙ୍କ ନେତୃତ୍ୱରେ ଦଳ ପ୍ରଥମ କିଛି ମ୍ୟାଚ୍ରେ କ୍ରମାଗତ ଭାବେ ପରାଜୟର ସାମ୍ନା କରିବା ପରେ ସମାଲୋଚକମାନେ ତାକୁ ଘେରିଛନ୍ତି। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ପ୍ରଥମ ମ୍ୟାଚ୍ ଜିତିବା ପରେ କ୍ରମାଗତ ଚାରୋଟି ମ୍ୟାଚ୍ ହାରିଥିଲା। ବର୍ତ୍ତମାନ ସୁଦ୍ଧା ସାତଟି ମ୍ୟାଚ୍ରୁ ଦଳ ମାତ୍ର ଦୁଇଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ରହିଛି। ଜଣେ ଅଲରାଉଣ୍ଡର ଭାବେ ସେ ଫ୍ଲପ୍ ହୋଇଛନ୍ତି। ଛଅଟି ମ୍ୟାଚ୍ରେ ସେ ମାତ୍ର 97 ରନ୍ କରିଛନ୍ତି ଏବଂ ବୋଲିଂରେ ମାତ୍ର ତିନୋଟି ୱିକେଟ୍ ନେଇଛନ୍ତି, ଯାହାକି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ପଡ଼ିଆରେ ତାଙ୍କର କିଛି ନିଷ୍ପତ୍ତି, ଯେପରିକି ବୋଲିଂ ପରିବର୍ତ୍ତନ ଏବଂ ଫିଲ୍ଡିଂ ସେଟିଂକୁ ନେଇ ପ୍ରଶ୍ନ ଉଠିଛି। ଏପରିକି ଜସପ୍ରୀତ ବୁମରାଙ୍କ ଭଳି ବରିଷ୍ଠ ଖେଳାଳିଙ୍କ ସହ ତାଙ୍କର ମତଭେଦ ଥିବା ଚର୍ଚ୍ଚା ହେଉଛି। ରୋହିତ ଶର୍ମାଙ୍କୁ ହଟାଇ ତାଙ୍କୁ ଅଧିନାୟକ କରାଯିବାକୁ ପ୍ରଶଂସକମାନେ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ୱାଙ୍ଖଡ଼େ ଷ୍ଟାଡିୟମରେ ମଧ୍ୟ ତାଙ୍କୁ ଦର୍ଶକଙ୍କ ବିରୋଧରେ ସାମ୍ନା କରିବାକୁ ପଡ଼ିଛି। ମନୋଜ ତିୱାରୀଙ୍କ ଭଳି ପୂର୍ବତନ କ୍ରିକେଟରମାନେ ମଧ୍ୟ ମତ ଦେଇଛନ୍ତି ଯେ ଦଳର ସ୍ଥିତି ସୁଧାରିବା ପାଇଁ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବା ଉଚିତ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୁଣି ଫ୍ଲପ୍, ଅର୍ଥାତ୍ ପାଣ୍ଡ୍ୟା ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଛନ୍ତି। ଏ ଖବରକୁ କିଭଳି ଦେଖୁଛନ୍ତି କି ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକଙ୍କୁ କ୍ୟାପ୍ଟେନ୍ କରିବା କ'ଣ ମହଙ୍ଗା ପଡ଼ିଛି କି ମୁମ୍ବାଇ ଇଣ୍ଡିଆନ୍ସକୁ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ ମହଙ୍ଗା ପଡିଛି, କାହିଁକି ନା ଏମ୍ଆଇ ଭଳି ଏକ ଟିମ୍, ପାଞ୍ଚ ଥର ଚାମ୍ପିୟନ, ଦୁର୍ବଳ ପ୍ରଦର୍ଶନ ତାର ଅବ୍ୟାହତ ରଖିଛି ଏବଂ ଅଧିକ ଚାପରେ ଅଛନ୍ତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଟିମ୍ କମ୍ବିନେସନ ବାରମ୍ବାର ଫେଲ୍ କରୁଛି ଆଉ ନିଜର ମାନେ ପ୍ରଦର୍ଶନ ମଧ୍ୟ ଅତି ନିମ୍ନମାନର ଅଛି। ଯାହା ଆପଣ କହିଲେ, ଏପର୍ଯ୍ୟନ୍ତ ହଉଛି 97 ରନ୍ କରିଛନ୍ତି ଏବଂ ତିନୋଟି ୱିକେଟ ମାତ୍ର ନେଇଛନ୍ତି। ହାଇ ସ୍କୋର ଆରସିବି ବିପକ୍ଷରେ କେବଳ ଖାଲି 40 ରନ୍ ଥିଲା। ଅନେକ ଗୁଡ଼ିଏ ଟାକ୍ଟିକାଲ ଏରର କରିଥିବାର ଦେଖିବାକୁ ମିଳିଛି ଆଉ ଇନଏଫେକ୍ଟିଭ ମାନେ ବୋଲିଂ ମ୍ୟାନେଜମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ମାନେ ଟିମରେ ମାନେ ଅନେକ ନାମୀ ଦାମୀ ପ୍ଲେୟାର ଅଛନ୍ତି ଏବଂ ଅକ୍ସନ ସମୟରେ ମାନେ ଏଥର ହଉଛି ଟାଇଟଲ ହୋଲ୍ଡର ପାଇଁ ମଧ୍ୟ ଯଥେଷ୍ଟ ଦାବିଦାର ଥିଲା ହଉଛି ଟିମ୍। ଆଉ ତେଣୁକରି ମୋଟ ଉପରେ ଦେଖିବାକୁ ଗଲେ ପୁଅର ଡିସିସନ ମେକିଂ, ଇଏ ଗୋଟେ ମଧ୍ୟ ଆନାଦର ପଏଣ୍ଟ ଆସୁଛି। ଆଉ ଲିଡରସିପ କ୍ୱାଲିଟି ଆଦୌ ନାହିଁ କହିଲେ ମଧ୍ୟ ଚଳିବ। ଆଉ ବର୍ତ୍ତମାନ ଗ୍ରେଟେଷ୍ଟ ରାଇଭାଲରୀ ୱିକ୍ ଚାଲିଛି ଏବଂ କାଲି ଯେତେବେଳେ 103 ରନରେ ପରାସ୍ତ ହେଇଛି, ପଏଣ୍ଟ ଟେବୁଲରେ ହଉଛି ଫେର ମଧ୍ୟ ମାଇନସ ମାନେ ହଉଛି ରନ୍ ରେଟ୍ କୁ ଆସିଛି ହଉଛି ଟିମ୍। ବର୍ତ୍ତମାନ ହଉଛି ମାନେ ବଡ ବିପର୍ଯ୍ୟୟ ମଧ୍ୟ ଦେଇଛି ଏବଂ ଅନେକ ଦାମୀ ଦାମୀ ଖେଳାଳି, ଯାହା ମାନେ ଆପଣ କହିଲେ ବୁମରାଙ୍କ ସହିତ ମତଭେଦ ଏବଂ ମନୋଜ ତିୱାରୀ ଭଳି ପ୍ଲେୟାର ମଧ୍ୟ ବର୍ତ୍ତମାନ କ୍ୟାପ୍ଟେନ୍ସି ଚେଞ୍ଜ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ଏଠୁ କମବ୍ୟାକ୍ କରିବା ମୁମ୍ବାଇ ପକ୍ଷରେ ନିଶ୍ଚିତ ରୂପେ ଡିଫିକଲ୍ଟ ହେଇଯିବ।
ଓକେ ସାର୍, ଇଏ ସାତଟି ମ୍ୟାଚ୍ରେ ଯେହେତୁ ମାତ୍ର ଦୁଇଟିରେ ବିଜୟୀ ହୋଇ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ, ଆପଣଙ୍କୁ ଲାଗୁଛି ଆଗକୁ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାନେଜମେଣ୍ଟ ସଂସ୍ଥା ଆଗକୁ କିଛି ପଦକ୍ଷେପ ନେବ ବଡ଼ ଆକାରର?
ନିଶ୍ଚିତ ରୂପେ ମଲ୍ଟିପୁଲ ମାନେ ଲସେସ୍ ପାଇଁ ମାନେ ଇନିସିଆଲ ଷ୍ଟେଜରେ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡିଛି। କେକେଆର ଠାରୁ ମାତ୍ର 6 ୱିକେଟରେ ମାନେ ବିଜୟ ଲାଭ କରିଥିଲା ଏବଂ ଗୁଜୁରାଟ ଟାଇଟନ୍ସକୁ ମାନେ ବିగ్ ମାର୍ଜିନ 99 ରନରେ ହଉଛି ହରେଇଥିଲା। ତାପରଠୁ ପାଞ୍ଚଟି ମ୍ୟାଚ୍ ଲଗାତାର ଭାବେ ହାରିଲାଣି ଏବଂ ପଏଣ୍ଟ ଟେବୁଲ ଅଷ୍ଟମ ମାନେ ସ୍ଥାନରେ ଅଛି।
ନିହାତି ଭାବରେ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି। ଯେଉଁଭଳି ଭାବରେ ପାଣ୍ଡ୍ୟା ଖାତା ଖୋଲିବା ପୂର୍ବରୁ ଆଉଟ୍ ହେଉଛନ୍ତି, ଏବେ ଚିନ୍ତାରେ ମୁମ୍ବାଇ ଇଣ୍ଡିଆନ୍ସ ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।